ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାକୁ ପୁରିଲା ବର୍ଷେ। ଏବେ ବି ଜାହାଜ ବନ୍ଦରର ଆଙ୍କ୍ରେଜରେ ଗିରଫ ହୋଇ ରହିଥିବା ବେଳେ 21 ଜଣ ନାବିକ ମଧ୍ୟ ନିର୍ବାସିତ ଜୀବନ କାଟୁଛନ୍ତି। ମାତ୍ର କୋକେନ୍ ଘଟଣାର ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚି ପାରିଲା ନାହିଁ କଷ୍ଟମ୍ସ ବିଭାଗ। ମାନ୍ୟବର ହାଇକୋର୍ଟ ଜାହାଜକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 21 କ୍ରିଉ ସଦସ୍ୟଙ୍କର କ'ଣ ହେବ ତାହା ସ୍ପଷ୍ଟ ହୋଇପାରୁନାହିଁ। 2023 ମସିହା ନଭେମ୍ବର 29 ତାରିଖ ବୁଧବାର ଦିନ ପାରାଦୀପ ବନ୍ଦରକୁ ଆସିଥିଲା ଏମଭି ଦେବୀ ପାନାମ ନାମକ ଜାହାଜ। ସ୍ପେନ୍ରୁ ବାହାରିଥିବା ଏହି ଜାହାଜ ଇଣ୍ଡୋନେସିଆରେ ପଣ୍ୟ କାଢ଼ିବା ପରେ ପାରାଦୀପ ଆସିଥିଲା ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଏହା ଷ୍ଟିଲ୍ ପ୍ଲେଟ୍ ଲୋଡିଂ କରିବା ବେଳେ ଏହାର କ୍ରେନ୍ରୁ 8 ପ୍ୟାକେଟ୍ କୋକେନ୍ ମିଳିଥିଲା। ପରେ ଯାଞ୍ଚ କରାଯାଇ ମୋଟ 22ଟି ପ୍ୟାକେଟ୍ କୋକେନ୍ ଜବତ କରାଯାଇଥିଲା, ଯାହାର ବଜାର ମୂଲ୍ୟ 220 କୋଟି ଏବଂ ଏହି ଘଟଣାକୁ ନେଇ ପୋଲିସ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଥିଲା। ମାତ୍ର କଷ୍ଟମ୍ସ ବିଭାଗ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି। ମାମଲା ଏବେ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ରହିଛି ଏବଂ ଜାହାଜ ସମେତ 21 ଜଣ ଭିଏତନାମ ଦେଶର ନାଗରିକ ଏକ ପ୍ରକାର ସମୁଦ୍ର ଭିତରେ ନିର୍ବାସିତ ଜୀବନ କାଟୁଛନ୍ତି। ସେପଟେ ବନ୍ଦରର ଭଡ଼ା ଏବଂ ଜାହାଜ ଏଜେନ୍ସିର ବକେୟା ଟଙ୍କା ପାଇଁ ମଧ୍ୟ ହାଇକୋର୍ଟରେ ଚାଲିଥିବା କେସ୍ରେ ମାନ୍ୟବର ହାଇକୋର୍ଟ ଜାହାଜକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ମାନେ ଭାରତ ବର୍ଷରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବର୍ତ୍ତମାନ ସରକାରୀ କଳ ଦୁଇ ପ୍ରକାର କାର୍ଯ୍ୟକ୍ରମ, ଦୁଇ ପ୍ରକାର କାର୍ଯ୍ୟକାରୀ କରୁଛନ୍ତି। ଗୋଟିଏ ହେଉଛି ବଡ଼ ବଡ଼ିଆମାନଙ୍କ ପାଇଁ ଗୋଟିଏ ପ୍ରକାରର, ଆଉ ତଳସ୍ତର ମାନେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ପ୍ରକାରର। ଯେମିତି ଏଇ ବ୍ରାଉନ୍ ସୁଗାର, ହେରୋଇନ୍, ଏ ଚରସ, ଏଇ ଯେଉଁ ସବୁ ନିଶା କାରବାର ସବୁ ଚାଲିଛି, ଯେଉଁ ବର୍ତ୍ତମାନ ଯୁବଗୋଷ୍ଠୀ, ଭାରତର ଯୁବଗୋଷ୍ଠୀ ବର୍ତ୍ତମାନ ନିଶା କବଳରେ, ତାଙ୍କୁ ଏ ନିଶାଗ୍ରସ୍ତ କରୁଛି କିଏ? ଏ ନିଶା ସବୁ ଆସୁଛି କେଉଁଠି? ବ୍ରାଉନ୍ ସୁଗାର, କୋକେନ୍, ହେରୋଇନ୍, ଏ ଯେଉଁ ଜିନିଷ ସବୁ ଆସୁଛି କେଉଁଠି? ତ ଭାରତର ଭିତରେ କିଛି ତ ତିଆରି ହେଉନି, ଏ ଆଖପାଖରେ ହେଉନି, ଆସୁଛି ସବୁ କେଉଁଠି? ବାହାରୁ ଆସୁଛି, ଜାହାଜରେ ଆସୁଛି କି ଏୟାରପୋର୍ଟରେ ଏଇସବୁ ଆସୁଛି। ତେଣୁ ସେ ତାକୁ ଆଣୁଛି କିଏ? ତା ପଛରେ ପ୍ରକୃତ ତା ପଛରେ ଯେଉଁମାନେ ସବୁ ଅଛନ୍ତି ବଡ଼ ବଡ଼ିଆ, ସେମାନେ ସବୁ କୁଆଡ଼େ ଗଲେ? ତାଙ୍କୁ କାହିଁ ଆରେଷ୍ଟ କରାଯାଉନି? ଏଇ 4-5 ଦିନ ତଳେ ଦେଖ, ଗୋଟେ 11-12 ଗ୍ରାମର ଗୋଟେ ବ୍ରାଉନ୍ ସୁଗାର କ'ଣ ଜବତ କଲେ, ସେ ପିଲାକୁ ଆରେଷ୍ଟ କଲେ। ଏସ୍ପି ଜଗତସିଂହପୁରରୁ ଆସି ଏଠି ପ୍ରେସ୍ ସେମାନଙ୍କୁ ଡକେଇ ଗୋଟେ ମିଟିଂ କରି ଗୋଟେ ହାଓ ହାଲା ଗୋଟେ ଚାଲିଲା, କିନ୍ତୁ ବହୁତ ବଡ଼ କାମ କଲେ। ଆମେ ବି ସେ କଥାକୁ ଗ୍ରହଣ କରୁଛୁ, ସେମାନଙ୍କୁ ସମର୍ଥନ କରୁଛୁ ଯେ 1 ଗ୍ରାମ ହଉ, ଅଧା ଗ୍ରାମ ଯାହା ହଉ, ଯିଏ ସେ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ତା ସହିତ ଯେଉଁମାନେ ୟାକୁ ଆଣୁଛନ୍ତି ବାହାରରୁ, ଯେଉଁମାନେ ଆ ପଛରେ ଯେଉଁ ବଡ଼ ବଡ଼ ଲୋକଙ୍କ ହାତ ଅଛି, ଯାହାଦ୍ୱାରା ନିଶା ଭାରତବର୍ଷରେ ବ୍ୟାପୁଛି, ସେମାନଙ୍କୁ ପ୍ରଥମେ ଧରାଯାଉ। ବର୍ଷେ ହେଇଗଲାଣି ବର୍ତ୍ତମାନ, କେଉଁଠୁ ଆସିଲା ସେ ଏମଭି ଯେଉଁ ଦେବୀରେ, କେଉଁଠୁ ଆସିଲା, କିଏ ଆଣିଥିଲା, କାହିଁକି ଆଣିଥିଲା, ତା ମୂଳରେ କିଏ, ତା ପଛରେ କିଏ ଅଛି ପ୍ରକୃତରେ ଏପର୍ଯ୍ୟନ୍ତ ଜଣାପଡ଼ୁନି। 21 ଜଣ ନାବିକ ଆସିକି ନିର୍ବାସିତ ଜୀବନ ବର୍ଷେ ହେଲାଣି ବିତାଉଛନ୍ତି ଘରଠୁ ଦୂରରେ ରହିକି। ସେମାନେ ତାଙ୍କ ପରିସ୍ଥିତି କ'ଣ ହେଲାଣି, ତାଙ୍କର ଅବସ୍ଥା ସେ କେଉଁ ଭଳିଆ ଭାବରେ ଜୀବନ ବର୍ତ୍ତମାନ ବିତାଉଥିବେ। କୋର୍ଟ ଅର୍ଡ଼ର କରିସାରିଲେଣି ଯେ ସେ ଯେଉଁ ଜାହାଜକୁ ସ୍କ୍ରାପ୍ କରି ତାକୁ କାଟିକିରି ବିକି ସୁଝା ଯାଉ, ଯେଉଁ ଭଡ଼ା ସୁଝା ଯାଉ, ପୋର୍ଟର ଯେଉଁ ଭଡ଼ା ସୁଝା ଯାଉ। କିନ୍ତୁ ପ୍ରକୃତରେ ଯେଉଁ ଜିନିଷ ଯାହା ପାଇଁ ଏ ଘଟଣା ଘଟିଲା, ଯେଉଁ ବ୍ରାଉନ୍ ସୁଗାର, ଯେଉଁ କୋକେନ୍ ଜବତ ହେଲା, ସେ କୋକେନ୍ କିଏ ଆଣୁଥିଲା, କାହିଁକି ଆଣୁଥିଲା, ତା ପଛରେ କିଏ ଅଛି, ସେଗୁଡ଼ା ସବୁ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ତେଣୁ ଲାଗୁଛି ଏସବୁ କଥାରେ ସରକାରୀ କଳ କେଉଁଠି ନା କେଉଁଠି ସରକାରୀ କଳର ଅବହେଳା କିମ୍ବା ସରକାରଙ୍କ ଭୟ ରହୁଛି ଯେ ଆ ପଛରେ ଯେଉଁ ଲୋକଟି ରହୁଛି ତାଙ୍କୁ ସେମାନେ ଆରେଷ୍ଟ କରିବା ପାଇଁ ସାହସ କରିପାରୁନାହାନ୍ତି, କିମ୍ବା ତାଙ୍କ ସହିତ ସରକାରୀ କଳର କୌଣସି ମିଳିଭଗତ ଥିବ କି ତାଙ୍କ ସହିତ କିଛି ଥିବ, ତାଙ୍କ ନିଜ ନିଜ ଭିତରେ କିଛି ସମ୍ପର୍କ ଥିବ, ଯେଉଁଥିପାଇଁ ସେମାନେ ଆରେଷ୍ଟ କରୁନାହାନ୍ତି। ନୂଆ କଥା କ'ଣ? ଏଟା ଦେଖାଯାଉଛି କ୍ଲିୟର, ଜଳ ଜଳ ଦେଖାଯାଉଛି ସାଧାରଣ ଲୋକଟାକୁ ନା।
ଜାହାଜକୁ କୋକେନ୍ କେଉଁଠୁ ଓ କିପରି ଆସିଲା ତାହା ବର୍ଷକର ତଦନ୍ତରେ ସ୍ପଷ୍ଟ ହୋଇନଥିବା ବେଳେ କୋର୍ଟରେ ମାମଲାର ବିଚାର ଚାଲିଛି। ମାତ୍ର ନିର୍ବାସିତ ଜୀବନ କାଟୁଥିବା ଜାହାଜର 21 ସଦସ୍ୟ ତାଙ୍କ ପରିବାରଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସମସ୍ତ ସଦସ୍ୟଙ୍କ ଫୋନ୍ ଓ ଲ୍ୟାପଟପକୁ ଜବତ କରାଯାଇଛି। ଫଳରେ ସେମାନେ ପରିବାର ସହିତ ଯୋଗାଯୋଗ କରିନପାରି ମାନସିକ ଭାରସାମ୍ୟ ହରାଉଥିବା କୁହାଯାଉଛି। ଗତ କିଛିଦିନ ତଳେ ଜଣେ କ୍ରିଉ ସଦସ୍ୟ ନିଜର ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆଉ ଜଣେ ସଦସ୍ୟ ଜାହାଜରୁ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଧୀରେ ଧୀରେ ଏହି କ୍ରିଉ ସଦସ୍ୟମାନେ ନିଜର ମାନସିକ ଭାରସାମ୍ୟ ହରାଉଥିବା ବେଳେ ଏବେ ବି ସେମାନଙ୍କ ମୁକ୍ତିକୁ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ, ଯାହାକୁ ନେଇ ସମାଜସେବୀମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ସୁଶୀଲ ମହାପାତ୍ର, ସମାଜସେବୀ, ପାରାଦୀପ। ଗତ ବର୍ଷ ପିଆଇସିଟି ବର୍ଥରେ ଏକ ଜାହାଜ ଲାଗିଥିଲା, ଷ୍ଟିଲ୍ ପ୍ଲେଟ୍ ସେ ନେଇ ପାରାଦୀପରୁ ସେ ଅନ୍ୟ ବନ୍ଦରକୁ ଯାଇଥାନ୍ତା।
କିନ୍ତୁ ଆମର କଷ୍ଟମ ବିଭାଗ ତରଫରୁ ସେ ଜାହାଜକୁ ରେଡ୍ କରାଗଲା, ଯେଉଁଥିରେ କି କୋକେନ୍ ସନ୍ଦେହରେ କୋକେନ୍ ମଧ୍ୟ ଜବତ ହେଇଥିଲା। କିନ୍ତୁ ଆଜିକି ବର୍ଷେ ହେଇଗଲା, ସେଇ ଯେଉଁ ଜାହାଜରେ ଯେଉଁ 21 ଜଣ ଆମର କ୍ରୁ ମେମ୍ବର ଥିଲେ, ସେ ଜାହାଜ ନାଁରେ ମଧ୍ୟ ଏଫଆଇଆର୍ ହେଇଥିଲା। କୋର୍ଟରେ କେସ୍ଟି ବିଚାରାଧୀନ। କୋର୍ଟଙ୍କ ରାୟ ଅନୁସାରେ ସେମାନଙ୍କୁ ସବୁ ସେଇ ଜାହାଜ ଭିତରେ ପଣବନ୍ଦୀ ଭଳି ବନ୍ଦୀ ଅବସ୍ଥାରେ ସେଇ ଜାହାଜ ଭିତରେ, ସମୁଦ୍ର ଭିତରେ ଅଛନ୍ତି ଆଜି ପର୍ଯ୍ୟନ୍ତ। ଆଜିକି ବର୍ଷେ ପୁରିଗଲା। ମୁଁ ଗୋଟେ କଥା କହୁଛି, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଆଜିକି ବର୍ଷେ ହେଲା, କୋର୍ଟରେ କେସ୍ଟି ବିଚାରାଧୀନ। ତେଣୁ ସେ କୋକେନ୍ କୁଆଡ଼େ ଯାଉଥାଉ, ପାରାଦୀପିକି ଆସି ପାରାଦୀପରେ କୌଣସି ଜାଗାକୁ ଯାଇପାରିଥାନ୍ତା କି ପାରାଦୀପରୁ ସେ ଜାହାଜ ଫେରିକି ଆଉ କେଉଁଠି ଦେଇପାରିଥାନ୍ତା, ଏଇଟା ବି ସନ୍ଦେହ ଘେରରେ। ତେଣୁ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ କୋର୍ଟରେ କେସ୍ଟି ବିଚାରାଧୀନ। ତେଣୁ ମୋ କହିବା କଥା, ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛୁ, ଯଦି 21 ଜଣ ଯଦି ଦୋଷୀ, ସେମାନେ ଯଦି ସଂଶ୍ଳିଷ୍ଟ ଥାନ୍ତି, ତାହେଲେ ତାକୁ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଯେଉଁମାନେ ଦୋଷୀ ନୁହନ୍ତି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଉ। ସେମାନେ ସେମାନଙ୍କର ପରିବାର ସହିତ ଯାଇକି ମିଶନ୍ତୁ।
ଆଡ଼ଭୋକେଟ୍ ଦେବବ୍ରତ ସାହୁ। ଆଜିର ଠିକ୍ ଏକ ବର୍ଷ ପୂର୍ବରୁ 30/11/2023 ମସିହାରେ ପାରାଦୀପ ବନ୍ଦରରେ ଏମଭି ଦେବୀ ନାମକ ଏକ କାର୍ଗୋ ସିପ୍, ଯାହାକି କି ପାନାମା ରେଜିଷ୍ଟର, ଭିଏତନାମାର ମାଲିକାନାରେ ପାରାଦୀପ ବନ୍ଦରରେ ଯେତେବେଳେ ଲାଗିଲା, ସେତେବେଳେ ଭାରତ କଷ୍ଟମ ଡିପାର୍ଟମେଣ୍ଟ ଏବଂ ପାରାଦୀପର ପୋଲିସ ଦ୍ୱାରା 220 କୋଟି ଟଙ୍କାର, ଯାହାକି କି ମାରାତ୍ମକ ନିଶା ଦ୍ରବ୍ୟ, ତାହା ଜବତ ହେଇଥିଲା। ଏହା ସହିତ 21 ଜଣ କ୍ରୁ ମେମ୍ବରଙ୍କୁ ମଧ୍ୟ ଡିଟେନ୍ କରିକି ରଖାଯାଇଛି ଆଜି ଦିନ ପର୍ଯ୍ୟନ୍ତ। ଏହି ଉକ୍ତ ଜାହାଜଟି ମଧ୍ୟ ଦଣ୍ଡିତ ହୋଇସାରିଛି। ଜରିମାନା ସ୍ୱରୂପ PICT କମ୍ପାନୀକୁ ମଧ୍ୟ ଘୋଷଣା କରାଯାଇଛି ଏବଂ ଏବେ ମଧ୍ୟ ସେହି କ୍ରୁ ମେମ୍ବର ତଦନ୍ତ ପରିସରଭୁକ୍ତ ଅଛନ୍ତି, NCB ଦ୍ୱାରା ତଦନ୍ତ ପରିସରଭୁକ୍ତ ଅଛନ୍ତି, କଷ୍ଟମ ଡିପାର୍ଟମେଣ୍ଟ ଦ୍ୱାରା ପରିସରଭୁକ୍ତ ଅଛନ୍ତି। ଏହା ସହିତ ଆହୁରି ଅନ୍ୟାନ୍ୟ ଯେଉଁ ଆମର ଇନଭେଷ୍ଟିଗେଟିଂ ସବୁ ଏଜେନ୍ସି ଅଛି, ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଦୁଃଖର କଥା, ଏ 28/11/2024 ମସିହାରେ ଯେତେବେଳେ ପାନୀୟ ଜଳ ଏବଂ ଫୁଏଲ୍ ନେବା ପାଇଁ ଆଙ୍କରେଜ ଏରିଆରୁ ଯେତେବେଳେ ଉକ୍ତ ଜାହାଜଟି ପୋର୍ଟ ବର୍ଥ ଭିତରକୁ ଆସିଲା ବା ଡକ୍ ଭିତରକୁ ଆସିଲା, ଏହାର ସୁଯୋଗ ନେଇ ଆଇନର ଗଳାବାଟରେ ଖସିଯିବାର ସୁଯୋଗ ଖୋଜୁଥିବା କ୍ରୁ ମେମ୍ବରମାନେ ବର୍ତ୍ତମାନ ଅନଶନରେ 28 ତାରିଖ ଠାରୁ ଅଛନ୍ତି। ସେମାନେ ଜାହାଜଟିକୁ ପୋର୍ଟ ଡକ୍ ଏରିଆ ମଧ୍ୟରୁ ବର୍ତ୍ତମାନ ଆଙ୍କରେଜ ଏରିଆ ଭିତରକୁ ନେଉନାହାନ୍ତି। କିନ୍ତୁ ସେମାନେ ବୁଝିଯିବା ଉଚିତ, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ବହୁତ ଦୃଢ଼। ଏଠି ଦୋଷ କରି ଖସିଯିବାଟା ଏତେ ସହଜ ନୁହେଁ। ସେମାନେ ଯଦି କୌଣସି ଆଇନ ବାଟରେ ଖସିଯାଆନ୍ତି, ତାହେଲେ ଏଇଟା ଆମ ଦେଶ ପାଇଁ କ୍ଷତିକାରକ ଏବଂ ଚୋରା ବେପାର କରି ଖସିଯିବା ଉଚିତ ନୁହେଁ।
ଦୀର୍ଘ ବର୍ଷ ହେଲା ସରୁନି ପାରାଦୀପ ବନ୍ଦରର PICT ବର୍ଥରେ ଲାଗିଥିବା ଜାହାଜରୁ କୋକେନ ଜବତ ଘଟଣାର ତଦନ୍ତ। ବନ୍ଦରର ଆଙ୍କରେଜ ଏରିଆରେ ଏବେ ବି ଗିରଫ ହୋଇ ରହିଛି ଜାହାଜ ଏବଂ ନିର୍ବାସିତ ଜୀବନ କାଟୁଛନ୍ତି ସେଥିରେ ଥିବା 21 ଜଣ ଭିଏତନାମ ଦେଶର ନାଗରିକ।
Bureau report, Om TV Odia.